ତାରା ଆଉ କେବେ ସେ ତାରିଣୀ, କେବେ ସେ ଚୁଲବୁଲି ଆଉ କେବେ ସେ ଭାରି ଚୁପଚାପ। ଡବଲ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଏହି କୁନି ଅଭିନେତ୍ରୀ ଜଣକ। କେବେ ତାରା ବନି ସମସ୍ତଙ୍କ ଉପରେ ରାଗିଥାନ୍ତି ତ ଆଉ କେବେ ତାରିଣୀ ବନି ସମସ୍ତଙ୍କ ରାଗ ସହିଥାନ୍ତି ମଧ୍ୟ। ବୟସ ଖୁବ୍ ସାନ, କିନ୍ତୁ ଅଭିନୟ ପୁରା ଜବରଦସ୍ତ। ଦର୍ଶକଙ୍କର ଏବେ ପ୍ରିୟ ଚରିତ୍ର ପାଲଟି ଯାଇଛନ୍ତି।
ତାରିଣୀ ଚାହୁଁଛି ଯେ ମୁଁ ବୀର ହାତରେ ରାକ୍ଷୀ ବାନ୍ଧିବି, ତୁ କିଛି ପ୍ଲାନ୍ କର। ମୁଁ କିଛି ପ୍ଲାନ୍ କରୁଛି ତା ପାଇଁ। ତେଣୁକରି ଆମର ଏବେ ତାରିଣୀ ରୁମ୍ରେ ଏକ୍ସଚେଞ୍ଜ ହେଇଛି। ଏକ୍ସଚେଞ୍ଜ ହେଇକି ତାରିଣୀ ବୀର ହାତରେ ରାକ୍ଷୀ ବାନ୍ଧିଛି। ମୁଁ ଉପରେ ବହୁତ ମନ ଦୁଃଖ କରିଥିଲି, ମୁଁ ବି ବୀର ହାତରେ କେମିତି ରାକ୍ଷୀ ବାନ୍ଧିବି। ତାପରେ ଉପରକୁ ଯାଇ ଯେତେବେଳେ ତାରିଣୀ ରୁମ୍କୁ ଆସିଲା, ମୁଁ କହିଲି, ତୁ ଜଲ୍ଦି ଏବେ ଡ୍ରେସ୍ ଏକ୍ସଚେଞ୍ଜ କର, ମୁଁ ବି ବୀର ହାତରେ ରାକ୍ଷୀ ବାନ୍ଧିବି ନା। ତାପରେ ସବୁ ଚାଲିଲା। ତାପରେ ମିଲି ଦି ମାନେ ଫାର୍ଷ୍ଟ ଖୋଜିବାକୁ ଆସୁଥିଲେ ଯେ ତାରିଣୀ ରୁମ୍ରେ କ'ଣ ଅଛି। କବୋର୍ଡ଼ ଭିତରେ, ବାଥରୁମ୍ ଭିତରେ, ଖଟ ତଳେ ସବୁଆଡ଼େ ଖୋଜିଲେ, କିନ୍ତୁ ମୁଁ ଫ୍ୟାନ୍ ଉପରେ ମାନେ ବସିଥିଲି। ତାପରେ ଖଟ ତଳକୁ ଡେଇଁଲି। ଆଉ ଗୋଟେ ପାର୍ଟ ଗୋଟେ ଅଛି ଯେ ମୁଁ ଛାତ ଉପରୁ ତଳକୁ ଡେଉଁଛି ରସିରେ।
ତାରିଣୀ, ଆରେ ସେଠି କଣ କରୁଛୁ? ଏଠିକି ଆସେ।
ହେ ଭଗବାନ, ମୁଁ ବଞ୍ଚିଗଲି ଆଜି। ମୋତେ ଲାଗିଲା ଯେମିତି ବୀର ମୋତେ ଡାକୁଛି।
ସିରିଏଲରେ ଡବଲ ରୋଲରେ ଅଭିନୟ କରୁଛନ୍ତି ଆୟେଶା। ତାରା ମାଙ୍କ ପାଖରେ ରହୁଛନ୍ତି ଆଉ ତାରିଣୀ ବାପାଙ୍କ ପାଖରେ। କିନ୍ତୁ ଏବେ ଦୁଇ ଜଣ ସବୁ ଓଲଟା କରିଦେଇଛନ୍ତି। ଜଣେ ଡରି ଡରି ଡାଇଲଗ୍ କୁହେ ଆଉ ଜଣେ ସ୍ମାର୍ଟଲି ସବୁକିଛି କରନ୍ତି। ତାରା ତାରିଣୀ ସିରିଏଲରେ ଏବେ ଆୟେଶା ଏହି ଦୁଇ କ୍ୟାରେକ୍ଟର ପ୍ଲେ କରୁଛନ୍ତି। କେବେ କେମିତି ଡର ଲାଗେ ନା ନାହିଁ ଏତେ ବଡ଼ ବଡ଼ କଳାକାରଙ୍କ ସହ ଅଭିନୟ କଲାବେଳେ?
ନାଇଁ, ମୋତେ ଡର ଲାଗେନି। ମୋତେ ବହୁତ ମଜା ଲାଗେ। ଏସବୁ ସୁଟିଂ ଇଏ ସବୁ କରିବାକୁ ବହୁତ ମଜା ଲାଗେ। ଆଉ ଏବେ ଯେଉଁ ମୁଁ ଛାତ ଉପରେ ରସି ନେଇକି ତଳକୁ ଡେଇଁବି, ମୋତେ ବହୁତ ଖୁସି ଲାଗିବ, ବହୁତ ମଜା ଆସିବ।
ହଁ, ଏତେ ଚଗଲି କେମିତି ହେଲୁ, ବିଜୁଳି ପରି ଚମକୁ ଭସା ମେଘେ।
କେବଳ ଯେ ଭଲ ଅଭିନୟ କରନ୍ତି ତାହା ନୁହେଁ ଦର୍ଶକ ବନ୍ଧୁ, ଖୁବ୍ ଭଲ ନାଚି ପାରନ୍ତି ମଧ୍ୟ ଆଉ ଭଲ ଏକ୍ସପ୍ରେସନ୍ ବି ଦେଇଥାନ୍ତି। ଏତେ ବଡ଼ ବଡ଼ ଡାଇଲଗକୁ କେମିତି ମନେ ରଖିପାରନ୍ତି ଏହି କୁନି କଳାକାର ଜଣଙ୍କ?
ମାନେ ମୁଁ ନିଜେ ଆକ୍ଟିଂ କରେ, କିନ୍ତୁ ଡାଇଲଗ୍ଟା ମୁଁ ପେଜ୍ ଦେଖିକି ମୁଁ ପ୍ରାକ୍ଟିସ୍ କରିକି କହେ ଆପେ ଆପେ। ମୋତେ ବହୁତ ଖୁସି ଲାଗେ ଯେ ମୁଁ ଯେତେବେଳେ ଡାଇଲଗ୍ କହେ ଆଉ ମୋତେ ସମସ୍ତେ ଯେଉଁ ଟିଭିରେ ଦେଖୁଛନ୍ତି, ମୁଁ ବହୁତ ଖୁସି।
ସିରିଏଲରେ ଅଭିନୟ କରିବାର ଏମିତି କିଛି ଅନୁଭୂତି ରହିଛି ଯାହା ଆମ ସହିତ ସେୟାର କରିବେ ଆଇସା ଓରଫ ତାରା ଏବଂ ତାରିଣୀ।
ପିଲାବେଳେ ଭାବିଥିଲି ଡ୍ୟାନ୍ସର ହେବି। ମୁଁ ମାମା ବାବା ମୋତେ ଡ୍ୟାନ୍ସ କରେଇଲେ ଆଉ ମୁଁ ଡ୍ୟାନ୍ସ କଲି, ମୋତେ ବହୁତ ପ୍ରାଇଜ୍ ମିଳିଲା। ଆଉ ମୁଁ ଫ୍ୟାସନ୍ ଶୋ ବି କରୁଥିଲି, ଫ୍ୟାସନ୍ ଶୋ। ଆଉ ତାପରେ ମାମା ବାବା ମୋତେ ଏଇ ଆକ୍ଟିଂକୁ ଆଣିଲେ, ତାରା ତାରିଣୀ। ମୁଁ ଟିଭିରେ ବି ଦେଖାଯାଉଛି।
ଆରେ ଲାଗୁଛି ଆଜି ପାଇଛି ଖୋଜି, ମନ ତଳେ ମୋ ଥିଲା ଯେତେ ଆଶା।
ସିରିଏଲରେ ଆଗକୁ ଆସିବ ତାରା ଏବଂ ତାରିଣୀଙ୍କୁ ନେଇ ଅନେକ ଟ୍ୱିଷ୍ଟ। ମା ଏବଂ ବାପାଙ୍କୁ ମିଶାଇବାକୁ ଦୁଇ ଭଉଣୀ କରିବେ କିଛି ନୂଆ ନୂଆ ଚାଲ। ଆଉ ଏଇସବୁ ଡ୍ରାମାକୁ ସିରିଏଲରେ ଦର୍ଶକ ବେଶ ପସନ୍ଦ ମଧ୍ୟ କରିବେ।
ମା, ତୁ ରେଡ଼ି ହେଇନୁ ପର୍ଯ୍ୟନ୍ତ?